ଏୟାର ହୋଷ୍ଟେସ୍‌ରୁ ଡିଏସ୍ପି ବନିଲେ, ଏବେ ଅପରାଧିକ ମାମଲାରେ ଫସିଗଲେ। ଗିରଫ ଭୟରେ ନେହା ପଚିସିଆ। କେବେ ଏୟାର ହୋଷ୍ଟେସ୍ ଚାକିରି କରୁଥିବା ନେହା ପଚିସିଆ ଏବେ ବିବାଦରେ। କେବେ ବିମାନରେ ଯାତ୍ରୀଙ୍କୁ ସେବା ଦେଉଥିଲେ, ଆଉ ଏବେ ଖାକି ବର୍ଦ୍ଦିରେ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଏବେ ମଧ୍ୟପ୍ରଦେଶର କଟନୀ ସିଏସ୍ପି ନେହା ପଚିସିଆଙ୍କ ନାଁରେ ଗୁରୁତର ଅଭିଯୋଗ। ଏକ ଜମି ଜାଲିଆତି ମାମଲାରେ ତାଙ୍କ ନାଁରେ ଦାୟର ହୋଇଛି ଏଫଆଇଆର। ଜମି କିଣିବା ପାଇଁ ପୁଲିସର ପ୍ରଭାବ ଦେଖାଇବା, ଚାପ ପକାଇବା, ଠକେଇ ଓ ଆପରାଧିକ ଷଡ଼ଯନ୍ତ୍ର ଭଳି ଏକାଧିକ ଅଭିଯୋଗ ତାଙ୍କ ବିରୋଧରେ ରହିଛି। ଏହି ମାମଲାରେ ତାଙ୍କ ସହ ଆଉ 2 ଜଣ ପୁଲିସ କର୍ମୀ ଥିବା ମଧ୍ୟ ଜଣାପଡ଼ିଛି। ନେହା ପଚିସିଆ ପ୍ରଥମେ ଏୟାର ହୋଷ୍ଟେସ୍ ଭାବେ କାମ କରୁଥିଲେ। ପରେ ସରକାରୀ ଚାକିରି ପାଇଁ ଏମ୍ପିପିଏସ୍ସି ପରୀକ୍ଷା ଦେଇ 20ତମ ରାଙ୍କ ହାସଲ କରିଥିଲେ। 2016ରେ ପୁଲିସ ସେବାରେ ଯୋଗଦେଇ ଡିଏସ୍ପି ହୋଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଦାୟିତ୍ୱ ତୁଲାଇବା କ୍ରମରେ 2025 ମେରେ କଟନୀ ସିଏସ୍ପି ଭାବେ ନିଯୁକ୍ତ ହୋଇଥିଲେ। ବର୍ତ୍ତମାନର ବିବାଦର କେନ୍ଦ୍ରରେ ରହିଛି କଟନୀର କାହ୍ନୁଆରା ଅଞ୍ଚଳର ଗୋଟେ ଜମି। ତଦନ୍ତ ଅନୁସାରେ ଜମିର ସରକାରୀ ମୂଲ୍ୟ ପାଖାପାଖି 82,86,000 ହେବାବେଳେ ଏହାକୁ ମାତ୍ର 18,20,000 ଟଙ୍କାରେ କିଣିଯାଇଥିବା ଅଭିଯୋଗ ହୋଇଛି। ପୁଲିସ ପ୍ରଭାବ ବ୍ୟବହାର କରି ନେହା ଜମି ମାଲିକଙ୍କ ପରିବାର ଉପରେ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ପୂର୍ବରୁ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମଧ୍ୟ ନେହାଙ୍କ ବିରୋଧରେ 30,000 ଟଙ୍କା ଦାବି କରିଥିବା ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ପରେ ଜଣେ ପୁଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ ଏବଂ ନେହାଙ୍କଠାରୁ କିଛି ଥାନାର ଦାୟିତ୍ୱ ମଧ୍ୟ ହଟାଇ ଦିଆଯାଇଥିଲା। ଜମି ମାମଲାରେ ନେହାଙ୍କ ବିରୋଧରେ ଏଫଆଇଆର ଦାୟର ହେବା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଜେ ପଚାରି ବୁଝିଛନ୍ତି। ଏହା ସହ ନେହାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ପୁଲିସର ସ୍ୱତନ୍ତ୍ର ଟିମ୍ ନେହାଙ୍କ ଅଫିସରେ ପହଞ୍ଚି ତାଙ୍କ ରୁମ୍ ସହ ଷ୍ଟାଫ ରୁମ୍କୁ ବି ସିଲ୍ କରିଛି। ନେହାଙ୍କ ସହ ଏହି ଜମି ମାମଲାରେ ଫସିଛନ୍ତି ସବ୍ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ଗନମ୍ୟାନ୍ ଯାଏଁ। ଏ ମାମଲା ଏବେ କଟନୀ ପୁଲିସ ବିଭାଗର ବଡ଼ ପ୍ରସଙ୍ଗ ହୋଇଛି। ସତ ଜାଣିବାକୁ ଫାଇଲ ଖେଳାଉଛି ତଦନ୍ତ ଟିମ୍। ଏଠି ପ୍ରଶ୍ନ, ସତ ସାମ୍ନାକୁ ଆସିଲେ ନେହା ସସ୍ପେଣ୍ଡ ହେବେ ନା ଚାକିରିରୁ ବହିଷ୍କାର ହେବେ? Bureau report, Kanak digital.